ସେଣ୍ଟରକୁ ଝିଅକୁ ଧରି ଗଲି, ନାଇଁ କଲା। ସପ୍ଲାଇ ଇନ୍ସପେକ୍ଟର ଗଲି, ଗଲା, ନାଇଁ କଲା। ଆଉ ଗୋଟେ କୋଉଠି ଗୋଟେ ଗଲି, ନାଇଁ କଲା। ଲାଷ୍ଟକୁ ମୋ ଝିଅ କହିଲା, ମା, ମତେ ତୁ ମାରିଦେ। ମୁଁ କହିଲି, ନାଇଁ ମା, ମୁଁ ତତେ ଇଏ କୋଉଠିକି ନାହିଁ। ଟଙ୍କା ଫିଙ୍ଗୁଛି ପ୍ରମୋଦ ସାହୁ, ଟଙ୍କା। ଆରେ ଦୁନିଆକୁ ତା ମନ ବଳରେ ଆଜି ବାହାରି ପାରୁଛି? ବାହାରି ପାରୁନି। ଗୋଟେ ଝିଅକୁ ଜାକି ଦେଲା, କବାଟ ଦେଇ ରହିଗଲା। ଗୋଟେ ପୁଅ ଜିତିବ ମ୍ୟାଡମ? ଆପଣ ଝିଅ ମୋର ପରା। ହଁ, ନ୍ୟାୟ ଦିଅନ୍ତୁ, ସମାଜ ହାରିଯିବ। ଝିଅ
ସବୁ ଜିନିଷର
କେତେ ଦିନ?
ତମେ ମତେ ହାରାମି ବୋଲି ଲାଗୁଛି।
କହିଲା ସେ କିଛି କରିପାରିବନି, ସେ କୁଆଡେ ଯାଉଛି। ଝିଅକୁ ଧରି ମ୍ୟାଡମ କଣ କହିଲା ଜାଣିଛନ୍ତି? କହିଲା, କେତେ ଦିନ ଧରି ବସିବୁ, ମୋ ଟଚ୍ କରିପାରିବୁନି ମୋ ଗେଟ୍କୁ ତୁ। ଏଇ ପ୍ରମୋଦ ସାହୁ କହିଲା। ଚାଲିଛି ଆଇନ ଅନୁଯାୟୀ, ଦେଢ ବର୍ଷ ହେଲା ଚାଲିଛି। ପେଟ ଭାଙ୍ଗିଦେଲା, ବର୍ଷେ ବର୍ଷ ନେଇଗଲା, ସବୁ କରିଦେଲା। ଡକ୍ଟର ସିଏ ତାର, ଆମେ କିଛି କରିପାରିବୁନି। ଆହୁରି ଅପେକ୍ଷା କରିଛି, ଆସିନି ବୋଲି ଲେଖିଛି ସିଏ। ଝିଅ ଆସିନି। କେତେ ଥର ଥାନାକୁ ଯାଇଛି, ମହିଳା ଥାନା କହିପାରିବେ ପୁଅର ପାଦ ପଡିଛି। ସଖୀ ସେଣ୍ଟର କଲେକ୍ଟର ଡକେଇଲେ ଲାଷ୍ଟକୁ ଆସିଲାନି। ହଁ, ଶୁଣନ୍ତୁ, ମୁଁ ଶୁଣୁଛି, ଆପଣ ଶୁଣିଲେ ମୋ କଥା, ମୁଁ ବି ଶୁଣୁଛି, କୁହନ୍ତୁ।
ଆପଣ କାହିଁ କହିଲେନି ଆମକୁ ଯେ ଏଇଟା କୋର୍ଟ?
ମହିଳା ଥାନା ହିଁ କହିଲା। ମୋ ଝିଅ ମନା କଲା, ମୁଁ କେସ୍ ଏଫଆଇଆର ଲେଖିବିନି ବୋଲି। ମହିଳା ଥାନା 11ଟା ଯାଇ ବସେଇଲା ମତେ। ହଁ, ଆଉ ବାସ୍, ଆଉ ମୋ ଝିଅ କେମିତି ଗଲାଣି? ଦୁନିଆ ପରା ବୁଲୁଛି। ମୋ ଓଡିଶାରୁ ବି ଫୋନ ଆସୁଛି। କଲେକ୍ଟର ଚାରିଥର ଯାଇକି ଧାରଣା, ମୁଁ ସେଟା କରିବି। କଲେକ୍ଟର ଡକେଇଲା ବି ଗଲାନି, ମହିଳା ସଖୀ ସେଣ୍ଟର ଡାକିଲା ଗଲାନି। ହେଲେ ମଧ୍ୟ ସେ ଏଇଠି ରହିକି ତା ସ୍ୱାମୀ ଘରେ 7 ମାସ ରହିଲା, ଏଇଠି ରହିକିରି ହିଁ ନ୍ୟାୟ ପାଇବ ସେ। ଏ ରୁମ୍ ତାର ଅଧିକାର, ତା ସ୍ୱାମୀ ରଖା ହେଇକିରି ନ୍ୟାୟ ପାଇବ। ଏଇଠି ରହିବ, ବରାବର ଗେଟ୍ ଖୋଲା ହବ, ଉପର ଘରେ ସେ ରଖିବ। ସବୁ ଡିସାଇଡ ହେଲେ ତା ସ୍ୱାମୀ ପାଖକୁ ସେ ଯିବ। ହେଲା? ଲିଗାଲି ନାହିଁ, ମୋ ଝିଅ ଏଇଠି ହିଁ ରହିବ, ବାସ୍। ମୋ ଝିଅ ଏଇଠି ହିଁ ରହିବ, ରହିକିରି ନ୍ୟାୟ ପାଇବ।
ତମେ ଚାଲ ସେଠି।
ମୋ ଝିଅ ଏଇଠି ହିଁ ରହିବ, ଏଇଠି ରହିକିରି ନ୍ୟାୟ ପାଇବ। ନାଇଁ, ଏଇଠି ତା ସ୍ୱାମୀ ଘରେ ରହିବ। 7 ମାସ ଯଦି ରହିପାରିଲା, ଯଦି କେସ୍ ହେଲା, ମୋ ସ୍ୱାମୀ ମତେ ନଉନି, ତେଣୁକରି ଦୟାକରି ମୋ ସ୍ୱାମୀ ପାଖକୁ ମତେ ନିଅନ୍ତୁ। ଏଇଥିପାଇଁ ମହିଳା ଥାନା ଆଇଏସି ମା ଝିଅକୁ ଜଗେଇଦେଲା। ରେପ୍ ହେଇଯାଇଥିଲା ଆମକୁ ଠକାଠକି ଛକରେ ସ୍କୁଟିରେ ମା ଝିଅ ଯାଉଛୁ, କଣ କରିବେ ଏମାନେ? ଆଜି ମୋ ଝିଅ ନ୍ୟାୟ ପାଇଁ ମାଗୁଛି। ବର୍ଷେ ରଖିଲା, ପୁରୀ ହୋଟେଲ ଆଦର୍ଶରେ ରଖିଲା, ପେଟ ଭାଙ୍ଗିଲା, ଶ୍ୱଶୁର ଯିବ ବୋହୂ ପାଖକୁ। ଅନ୍ୟାୟ ଅତ୍ୟାଚାର ଅଧିକ ହେଇଗଲା, ଆଉ କଣ କରିବ? ତମେ ଗୋଟେ ଗୋଟେ ଇଏ ନାରୀ।
ନାଇଁ, ଆକ୍ଚୁଆଲି ଯେହେତୁ ସେ କହିଲେ ଯେ ସୁଇସାଇଡ଼୍ କରିଦେବେ ବୋଲି କାଲି ଧମକେଇଥିଲେ, ତ ତାଙ୍କ ପ୍ରାଣଟା ତ ଆମ ପାଇଁ ବି ଇଏ ନା, ଯେହେତୁ ପୋଲିସ ହିସାବରେ। ସେଥିପାଇଁ ଆମେ ତାଙ୍କୁ ବୁଝେଇକି ଆସିଥିଲୁ। ଆମେ ଯାଇକି ଦେବୁ ରିପୋର୍ଟ, ତାପରେ ଯାହା ଆକ୍ସନ୍ ହେବ ଆଉ।